ସ୍ୱପ୍ନ ମନେ ରହେନି ଆକ୍ଚୁଆଲି। ସ୍ୱପ୍ନଟା ଲାଗେ ତୁମ ସ୍ୱପ୍ନ ଦେଖିଲା ବେଳେ ମନ କିନ୍ତୁ ଫିଲ୍ କରିବ ଯେଉଁଟା, ସେଇଟା ସକାଳୁ ମନେ ପକେଇଲେ ମନେ ପଡ଼େ, ଝାପ୍ସା ମନେ ପଡ଼େ। କିନ୍ତୁ ମୁଁ ପିଣ୍ଟୁକୁ ସ୍ୱପ୍ନ ଦେଖିଛି, ଫିଲ୍ କରିଛି ମୁଁ। ଆମକୁ ମୋତେ ଲାଗୁନି ଯେ ପିଣ୍ଟୁ ମରିଯାଇଛି ବୋଲି କି ପିଣ୍ଟୁ ଆମ ପାଖରେ ନାହିଁ ବୋଲି। ସେ ଯେମିତି ମୁଁ ଫିଲ୍ କରେ, ମୁଁ ତାକୁ ଆଜି ବି ଫିଲ୍ କରୁଛି। ତାର ସବୁ କର୍ମ, ତାର ସବୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ତା ସାଙ୍ଗରେ ଜଡ଼ିତ ଥିଲି। ସୁଟିଂ ଯେଉଁମାନେ ବୋର୍ ହେଇଯିବ, ଲେଟ୍ ନାଇଟ୍ ସୁଟିଂ ଚାଲିଛି ନା, ଆମେ ଏତେ ମଜା, ଏତେ କମେଡ଼ି କରୁ, ଗୋଟେ ଗୋଟେ ନିଜେ ସିକ୍ୱେନ୍ସ ପିଣ୍ଟୁ ତିଆରି କରି କହିବ, ଭାଇ ଏଇଆ କରିବା, ଲୋକମାନେ ଗୋଟେ କ୍ୟୁରିଓସିଟି ବଢ଼େଇବା, ସମସ୍ତେ ଯେମିତି ମଜା କରିବେ ଆଉ ଆକ୍ଟିଭ୍ ରହିବେ। ତେଣୁ ଜୀବନ ସାରା ମୁଁ ପିଣ୍ଟୁକୁ ମିସ୍ କରିବି। ସେ ଯେଉଁ ଶୂନ୍ୟ ସ୍ଥାନଟା ଅଛି, ତାକୁ ପୂରଣ କରିବା ପାଇଁ ପୁଣି କିଏ ଆସିବ କି ନ ଆସିବ ମୁଁ ଜାଣିନି ମୋ ଶୂନ୍ୟ ସ୍ଥାନଟାକୁ, କିନ୍ତୁ ପିଣ୍ଟୁ ଜାଗାଟା ପିଣ୍ଟୁ ଜାଗାରେ ରହିବ। ମିସ୍ ମୁଁ ନୁହଁ, ସାରା ଓଡ଼ିଶାବାସୀ ମିସ୍ କରୁଛନ୍ତି ପିଣ୍ଟୁକୁ, ତାର ଅଭିନୟକୁ। ସେ ଯେଉଁ ଅଭିନୟର ପାଦଛାପ ଛାଡ଼ି ଦେଇ ଯାଇଛି, ପାଦ ଚିହ୍ନ ଯେଉଁ ଛାଡ଼ିକି ଯାଇଛି, ତାକୁ ଜୀବନ ସାରା ଲୋକ ମନେ ରଖିବେ। କାରଣ ପିଣ୍ଟୁ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟିଏ ଉଦୀୟମାନ କଳାକାର ଥିଲା, ଭଲ କଳାକାର ଥିଲା। ସବୁ ପ୍ରକାର ଚରିତ୍ର ପିଣ୍ଟୁ କରେ। ମୁଁ ତ ବିଶ୍ୱାସ କରୁନି, ଚାହୁଁ ଚାହୁଁ ବର୍ଷେ ହେଇଗଲାଣି। ମୋତେ ଲାଗୁଛି କାଲି ଭଳି ଯେମିତି ଆମେ ତାର ଯେଉଁ ଦଶା କର୍ମ ହେଇଥିଲା, ତାର ଦ୍ୱାଦଶ କର୍ମ କରିଥିଲୁ। ଇଭିନ୍ ଆମର ଏଇ ବୁଧ ଭାଇ ବି ଆମେ ତାର କ୍ଲବ୍ ଯେଉଁଠି ସେ ବସେ ଆଚାର୍ଯ୍ୟ ଯିବାର, ସେଠି ତାର 14 ଦିନ ବି ଆମେ ଗୋଟେ ଗେଟ୍ ଟୁଗେଦର ଲୋକଙ୍କ ପାଖରେ ତାର ଶ୍ରାଦ୍ଧ ଉତ୍ସବ ପାଳନ କରିଥିଲୁ। ଆଜି ବି ତାର ପ୍ରଥମ ଶ୍ରାଦ୍ଧ ମାନେ ବାର୍ଷିକ ଆଜି ଏଠି ଅନୁଷ୍ଠିତ ହେଉଛି ସାଇ ମନ୍ଦିର ପ୍ରାଙ୍ଗଣରେ। ଏଠି ମୁଁ ଧନ୍ୟବାଦ ଦେବି ତାର ପରିବାର ବର୍ଗଙ୍କୁ, ଶିଳ୍ପାଙ୍କୁ, ତାର ଦୁଇ ପୁଅକୁ, ଅଭିରାମକୁ, ତା ବଡ଼ ଭାଇ, ମଉସା ମାଉସୀ ଯେଉଁ ଧୈର୍ଯ୍ୟର ସହିତ ପୁଅ ଚାଲିଗଲା ପରେ ଯେଉଁ କଷ୍ଟ ପାଇଛନ୍ତି, ତାଙ୍କର ସମସ୍ତ ପରିବାର ବର୍ଗଙ୍କୁ ଏବଂ ପିଣ୍ଟୁକୁ ଭଲ ପାଉଥିବା ସମସ୍ତ ଦର୍ଶକମାନଙ୍କୁ, ଯେ ଗୋଟେ କଳାକାରକୁ ଯେଉଁ ଭଲ ପାଇବା ସେମାନେ ଦେଇ ଆସିଛନ୍ତି, ଆଜି ସେ ନାହିଁ, କିନ୍ତୁ ତାର ସିନେମାକୁ ଲୋକ ଦେଖିକି ତାକୁ ମନେ ପକାଉଛନ୍ତି, ତାକୁ ଭଲ ପାଇବା ଦେଉଛନ୍ତି। ଏଇଟା ଜୀବନ ସାରା ରହିବ। ନିଶ୍ଚିତ ଭାବେ ପିଣ୍ଟୁ ସମସ୍ତଙ୍କ ପାଖରେ ଚିରସ୍ମରଣୀୟ ହେଇକି ରହିବ। ମୁଁ ଆଉ ବିଶେଷ କିଛି କହିବିନି, କାରଣ ଆମକୁ ମୋତେ ଲାଗୁନି ଯେ ପିଣ୍ଟୁ ମରିଯାଇଛି ବୋଲି କି ପିଣ୍ଟୁ ଆମ ପାଖରେ ନାହିଁ ବୋଲି। ସେ ଯେମିତି ମୁଁ ଫିଲ୍ କରେ, ମୁଁ ତାକୁ ଆଜି ବି ଫିଲ୍ କରୁଛି। ତାର ସବୁ କର୍ମ, ତାର ସବୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ତା ସାଙ୍ଗରେ ଜଡ଼ିତ ଥିଲି। ସୁଟିଂ ସେଟ୍ରେ ସବୁଦିନ ମୋତେ ସେ ଲାଗିବ ମୋ ସାଙ୍ଗରେ, ମଜାକ କରିବ ମୋ ସାଙ୍ଗରେ, ହଇରାଣ ମୋତେ କରିବ। ବଡ଼ ଭାଇ ହିସାବରେ ମୁଁ ତାକୁ କିଛି କହେନି, କିନ୍ତୁ ସବୁବେଳେ ସେ ମୋତେ ମୋ ସାଙ୍ଗରେ ସବୁବେଳେ ଲାଗିଥାଏ। ମନେ ପଡ଼େ ମୁଁ ସୁଟିଂ ସେଟ୍ରେ ଯେତେବେଳେ ସୁଟିଂ କରୁଛି, ମୁଁ ନୁହଁ, ମୋତେ ସୁଟିଂ ସେଟ୍ରେ ବି ଲୋକ କହନ୍ତି, ତୁ ଏକାଟିଆ ହେଇଯାଇଛୁ, ପିଣ୍ଟୁଟା ଥିଲା ଯେତେବେଳେ। ସୁଟିଂ ସେଟ୍ରେ ଆମେ କାହାକୁ ମାନେ ବୋର୍ କରେଇ ଦେଉନା। ସୁଟିଂ ଯେଉଁମାନେ ବୋର୍ ହେଇଯିବ, ଲେଟ୍ ନାଇଟ୍ ସୁଟିଂ ଚାଲିଛି ନା, ଆମେ ଏତେ ମଜା, ଏତେ କମେଡ଼ି କରୁ, ଗୋଟେ ଗୋଟେ ନିଜେ ସିକ୍ୱେନ୍ସ ପିଣ୍ଟୁ ତିଆରି କରି କହିବ, ଭାଇ ଏଇଆ କରିବା, ଲୋକମାନେ ଗୋଟେ କ୍ୟୁରିଓସିଟି ବଢ଼େଇବା, ସମସ୍ତେ ଯେମିତି ମଜା କରିବେ ଆଉ ଆକ୍ଟିଭ୍ ରହିବେ। ତେଣୁ ଜୀବନ ସାରା ମୁଁ ପିଣ୍ଟୁକୁ ମିସ୍ କରିବି। ସେ ଯେଉଁ ଶୂନ୍ୟ ସ୍ଥାନଟା ଅଛି, ତାକୁ ପୂରଣ କରିବା ପାଇଁ ପୁଣି କିଏ ଆସିବ କି ନ ଆସିବ ମୁଁ ଜାଣିନି ମୋ ଶୂନ୍ୟ ସ୍ଥାନଟାକୁ, କିନ୍ତୁ ପିଣ୍ଟୁ ଜାଗାଟା ପିଣ୍ଟୁ ଜାଗାରେ ରହିବ। ସମୟ ଆକ୍ଚୁଆଲି କାହାକୁ ଅପେକ୍ଷା କରେନି, କାରଣ ସମୟ ହେଉଛି ସବୁଠାରୁ ବଳବାନ। ସମୟ କାହାକୁ ଅପେକ୍ଷା କରେନି, ଆଉ ଯିଏ ଭାବିବ ଯେ ସମୟ ମୋ ପାଇଁ ଅପେକ୍ଷା କରିବ, ତାଠୁ ମୂର୍ଖ ଆଉ କେହି ନାହିଁ। ତେଣୁ ସମୟ ଅନୁସାରେ ଆମକୁ ଚାଲିବା ପାଇଁ ପଡ଼ିବ, ସମୟକୁ ନେଇକି ଚାଲିବା ପାଇଁ ପଡ଼ିବ। ଆଉ ଯେଉଁ ସମୟକୁ ଆମେ ନଷ୍ଟ କରୁଛନ୍ତି, ତାକୁ ଆମେ ଭାବିବା ଯେ ସବୁ ଜିନିଷ ଗଲେ ପଳେଇ ଆସିବ, କିନ୍ତୁ ସମୟ ଫେରିବନି। ତେଣୁ ସେ ସମୟକୁ ଆମେ ଅନୁଭବ କରିବା। ସେ ସମୟ, ଯେଉଁ ସମୟ ଚାଲିଯାଇଛି, ତାକୁ ଆମେ ଆଖି ବନ୍ଦ କରି ଭାବିପାରିବା, କିନ୍ତୁ ସେ ସମୟକୁ ଆଉ ହାତ ମୁଠାରେ ପାଇବା ନାହିଁ। ତେଣୁ ଯାହା ହଉ, ସେ ସମୟ ଅନୁଭୂତିକୁ ଆମେ ମନେ ପକାଇବା, ସେ ସମୟକୁ ମନେ ପକାଇକି ଆମେ ରାସ୍ତା ଚାଲିବା। ପିଣ୍ଟୁ ତାର ଯେଉଁ ଦଶକର୍ମ ଭିତରେ ଏଇଠି ବୁଧ ଭାଇ ବି ଅଛନ୍ତି, ଡାକିଲେ କହିବେ। ଅଭିରାମ ବି ତା ବଡ଼ ଭାଇ ଅଛନ୍ତି। ଆମେ ଯେତେବେଳେ ମୁଁ ଯାଇଥିଲି ମଣ୍ଡପ ବୁଝିବା ପାଇଁ, ତାର ପ୍ରୋଗ୍ରାମ କରିବା, ବସି କଥାବାର୍ତ୍ତା ହେଉଛି, ମାନେ ପିଣ୍ଟୁଟା ଇଏ ସେ ସେଠି ମାନେ ଗୋଟେ କଥାବାର୍ତ୍ତା ହେଉଛି, ହଠାତ୍ ଗୋଟେ ବଡ଼ ବାହୁଙ୍ଗା ପଡ଼ିଲା, ସେଟା ମୋ ମୁଣ୍ଡ ପାଖରୁ ଖସିଗଲା। ମୋତେ ଅଭିରାମ କହିଲେ, ଦେଖ, ତମେ ତା କଥା କୋଉ କୋଉ ସେ ଦେଖିକି ତମକୁ ଯେମିତି ଲାଗେ, ସେଭଳିଆ ସେ ପୁଣି ଏବେ ବି ଲାଗି ରହିଛି ତମ ପଛରେ, ତମ ବାହୁଙ୍ଗା ପକେଇଲାଣି ଉପରୁ। କିନ୍ତୁ ମୁଁ ଥରେ ସ୍ୱପ୍ନ ଦେଖିଛି, ଆଉ କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ପିଣ୍ଟୁ ସ୍ୱପ୍ନ ଦେଖିନି। ସ୍ୱପ୍ନ ମନେ ରହେନି ଆକ୍ଚୁଆଲି। ସ୍ୱପ୍ନଟା ଲାଗେ ତୁମ ସ୍ୱପ୍ନ ଦେଖିଲା ବେଳେ ମନ କିନ୍ତୁ ଫିଲ୍ କରିବ ଯେଉଁଟା, ସେଇଟା ସକାଳୁ ମନେ ପକେଇଲେ ମନେ ପଡ଼େ, ଝାପ୍ସା ମନେ ପଡ଼େ।
କିନ୍ତୁ ମୁଁ ପିଣ୍ଟୁକୁ ସ୍ୱପ୍ନ ଦେଖିଛି, ଫିଲ୍ କରିଛି ମୁଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।